ମୁହଁ ପସନ୍ଦ ନାହିଁ, ଖେଳିବେନି ମ୍ୟାଚ। କଣ ପାଇଁ ଏପରି କୁହାଯାଇଛି, ଆସନ୍ତୁ ଦେଖିବା। ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ତିନୋଟି ଟି-20 ଖେଳାଯାଇଅଛି, ଯେଉଁଥିରେ କି ପ୍ରଥମ ଟି-20ରେ ଭାରତୀୟ ଦଳକୁ ନ୍ୟୁଜିଲାଣ୍ଡ ଠାରୁ 12 ରନରେ ହାରିବାକୁ ପଡ଼ିଥିଲା ଏବଂ ଦ୍ୱିତୀୟ ଟି-20 ମ୍ୟାଚ ଲକ୍ଷ୍ନୌରେ ଖେଳାଯାଇଥିଲା, ଯେଉଁଥିରେ କି ନ୍ୟୁଜିଲାଣ୍ଡ ଦଳ ଓଭରକୁ 99 ରନ୍ କରିଥିଲା ଏବଂ 100 ରନକୁ ପିଛା କରିବା ସହିତ ଭାରତ ପକ୍ଷରେ ଅସମ୍ଭବ ହୋଇଯାଇଥିଲା। ଶେଷ ଓଭର ପର୍ଯ୍ୟନ୍ତ ମ୍ୟାଚ ଯାଇଥିଲା ହେରି, ଯାହାପରେ କି ଦୁଇଟି ବଲ୍ ଥିବା ସତ୍ତ୍ୱେ ଭାରତ ଦ୍ୱିତୀୟ ମ୍ୟାଚ ଜିତିଥିଲା। ଯାହାପରେ କି ତୃତୀୟ ଟି-20 ମ୍ୟାଚ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯାଉଅଛି। କିନ୍ତୁ ତା ପୂର୍ବରୁ ବିସିସିଆଇକୁ ଏହା ପ୍ରଶ୍ନ ପଚରାଯାଇଛି କି ବହୁତ ସମୟ ପରେ ଭାରତୀୟ ଦଳରେ ସ୍ଥାନ ପାଇଥିବା, କିନ୍ତୁ କଣ ପାଇଁ ତାଙ୍କୁ ମୁହଁ ଭଲ ଲାଗୁନି କି ଯେଉଁ କାରଣରୁ ପୃଥ୍ୱୀ ଶ'କୁ ଦଳରେ ସ୍ଥାନ ମିଳୁନାହିଁ। ପୃଥ୍ୱୀ ଶ ଲଗାତାର ସବୁ ଫର୍ମାଟରେ ଭଲ ପ୍ରଦର୍ଶନ କରୁଛନ୍ତି। ସେ 92ଟି ଟି-20 ମ୍ୟାଚ ଖେଳିବା ସହିତ 2401 ରନ୍ କରିଛନ୍ତି, ଯେଉଁଥିରେ କି 18ଟି ଅର୍ଦ୍ଧଶତକ ସାମିଲ କରାଯାଇଅଛି। ଏଥିସହିତ ପୃଥ୍ୱୀ ଶ ଆଇପିଏଲରେ ମଧ୍ୟ 63ଟି ମ୍ୟାଚରେ 1588 ରନ୍ କରିବା ସହିତ 147ର ଷ୍ଟ୍ରାଇକ୍ ରେଟ୍ରେ ବ୍ୟାଟିଂ ମଧ୍ୟ କରନ୍ତି। ଏଥିସହିତ ସବୁ ଫର୍ମାଟରେ ଭଲ ପ୍ରଦର୍ଶନ କରିବା ସତ୍ତ୍ୱେ ମଧ୍ୟ ନ୍ୟୁଜିଲାଣ୍ଡ ବିରୁଦ୍ଧରେ ଟି-20ର ପ୍ଲେଇଂ 11 ଦଳରେ କଣ ପାଇଁ ସାମିଲ କରାଯାଉନି ପୃଥ୍ୱୀ ଶ'କୁ, ଏହା ଗୋଷ୍ଠୀ।